ନମସ୍କାର, ଆବାଜ ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଖଳାନନ୍ଦ ଶର୍ମା। ଅନୁଗୋଳ ଜିଲ୍ଲା ବିଜେପି ପକ୍ଷରୁ ଅନୁଗୋଳ ଥାନାରେ ଏଫଆଇଆର୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡପ ଓ ହାଇଜ୍ୟାକ୍ କରିବା ଚଞ୍ଚକତା କରୁଥିବା ଅଭିଯୋଗରେ ବିଜେପି ଦେଇଛି ଏଫଆଇଆର୍। ବିଜେପି ନେତା ପ୍ରତାପ ପ୍ରଧାନଙ୍କର ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଆସି ଅନୁଗୋଳ ଥାନା ସମ୍ମୁଖରେ ପ୍ରତିବାଦ କରିବା ସହ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ହଡପ କରି ନିଜ ନାଁରେ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ନେତାମାନେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସରକାରଙ୍କ ନାଁ ବଦଳାଇ ବିଜୁ ପକ୍କା ଘର ନାଁରେ ହିତାଧିକାରୀଙ୍କୁ ଦେଇ ବାହାବା ନେଉଛନ୍ତି, ଯାହାକୁ ଦଳ ବିରୋଧ କରିଛି। ଦଳ ଯୋଜନା ହଡପକାରୀଙ୍କୁ ଗିରଫ କରିବାକୁ ଦାବି କରିଛି।
ଆଜି ଭାରତୀୟ ଜନତା ପାର୍ଟିର ସାରା ରାଜ୍ୟରେ ପ୍ରତ୍ୟେକ ଥାନାରେ ପ୍ରଧାନମନ୍ତ୍ରୀ ଆବାସ ନାଁକୁ ଚୋରି କରି ଯେଉଁ ବିଜୁ ପକ୍କା ଘର ଯୋଜନା ନାଁରେ ନାମିତ କରାଯାଉଛି, ଏ ରାଜ୍ୟ ସରକାର, ଏଠିକାର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ଚୋରି କରିଛନ୍ତି, ତାକୁ ସମସ୍ତ ରାଜ୍ୟର ଜନସାଧାରଣ ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଆଜି ଏ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଗୋଟିଏ ଏଫଆଇଆର୍ ଦିଆଯାଇଛି ଯେ ୟାକୁ ଯିଏ ଚୋରି କରିଛି ତାକୁ ତୁରନ୍ତ ଗିରଫ କରାଯାଉ। ଗୋଟେ ସାଧାରଣ ଜନସାଧାରଣ କେଉଁଠି ଗୋଟେ ଚୋରି କଲା କି କ'ଣ କଲା, ଆପଣମାନେ ସାଙ୍ଗେ ସାଙ୍ଗେ ତାକୁ ଗିରଫ କରୁଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ଆମେ ଯାହା ଜଣି ତାକୁ ନ୍ୟାୟ ମିଳୁଛି। ତେଣୁ ଆମେ ମଧ୍ୟ ନ୍ୟାୟ ମାଗୁଛୁ ଯେ କେନ୍ଦ୍ରରେ ଥିବା ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ପ୍ରତ୍ୟେକ ଗରିବଙ୍କ ମୁଣ୍ଡରେ ଛାତ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ତା ମଧ୍ୟ କାର୍ଯ୍ୟକାରୀ ଚାଲିଛି। ହଠାତ୍ କି ତୁମର କ'ଣ ହେଲା ଯେ ତୁମକୁ ଜନସାଧାରଣ ପାଖରେ ପଶିବାକୁ ଦେଉନାହାନ୍ତି? କାରଣ ଜନସାଧାରଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛ। ଶେଷରେ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ଦେଉଛନ୍ତି, କେନ୍ଦ୍ରର ବିଭିନ୍ନ ଯୋଜନା, ସେଥିରୁ ଗୋଟେ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାକୁ ଆପଣମାନଙ୍କୁ ଟିକେ ଲଜ୍ଜା ନାହିଁ? ଆପଣମାନେ ବିଜୁ ପକ୍କା ଘର ନାଁରେ ମାରୁଛନ୍ତି। ତେଣୁ ଆକୁ ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରୁଛି, ବିରୋଧ ମଧ୍ୟ କରୁଛି। ଏବଂ ଆଜି ଆମେ ଏ ଅନୁଗୁଳ ଥାନାରେ ଆଇଆଇସି ମହୋଦୟଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି, ଏ ରାଜ୍ୟ ସରକାରଙ୍କ ନାଁରେ। ଯିଏ ଆକୁ ଚୋରି କରିଛି ତୁରନ୍ତ ତାକୁ ଗିରଫ ଦିଆଯାଉ ଏବଂ ଆମକୁ ନ୍ୟାୟ ମିଳୁ।
ଆଜି ରାଜ୍ୟର ନିର୍ଦ୍ଦେଶ କ୍ରମେ ଆଜି ପ୍ରତ୍ୟେକ ଥାନାରେ ଆମେ ଭାରତୀୟ ଜନତା ପାର୍ଟି ମାନେ ଏଫଆଇଆର୍ ଦେଉଛି, ଏତଲା ଦେଉଛି। ତାର ଉଦ୍ଦେଶ୍ୟ ହେଲା ଯେ ଏଠି ନବୀନ ପଟ୍ଟନାୟକ ନିଜ ଅର୍ଥରେ ଖର୍ଚ୍ଚ ନ କରି କେନ୍ଦ୍ର ସରକାରଙ୍କର ଯେଉଁ ଅର୍ଥ ଆସୁଛି ତାକୁ ନିଜ ଅର୍ଥ ମାନେ ଭାବି ତାକୁ ପ୍ରଚାର ପ୍ରସାର କରୁଛନ୍ତି। ଏଠି ଗୋଟେ ମାନେ ପ୍ରଧାନମନ୍ତ୍ରୀ ଆବାସକୁ ଗୋଟେ ବୋର୍ଡ଼ ଲଗାଉଛନ୍ତି ଯେ ଏଇଟା ବିଜୁ ପକ୍କା ଘର, ଆଉ ପ୍ରଧାନମନ୍ତ୍ରୀଙ୍କର ନାଁକୁ ଛୋଟ ଛୋଟ ଅକ୍ଷରରେ ଲେଖୁଛନ୍ତି ପ୍ରା ଯୋ ପ୍ରଧାନମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସେ କହୁଛନ୍ତି ପ୍ର ଆ ଯୋ। ୟାର ଅର୍ଥ କ'ଣ? ବିଜୁ ପକ୍କା ଘର ବଡ଼ ବଡ଼ ଫଳକ ଲାଗୁଛି, କିନ୍ତୁ ଛୋଟ ଛୋଟ ଅକ୍ଷରରେ ଏ ଯେଉଁ ଅକ୍ଷର ଲେଖା ହେଉଛି ପ୍ର ଆ ଯୋ, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ଯେ ଇଏ ପର ଘର ତିଅଣରେ ଅତିଥି ସତ୍କାର କରୁଛନ୍ତି ଆଉ ସବୁ ଜନତାଙ୍କୁ ଭୁଆଁ ବୁଲାଉଛନ୍ତି। ସବୁ ଜନତା ଜାଣିସାରିଲେଣି ଆଜି ଦିନରେ ଯେ ଆଉ ମୁଖ୍ୟମନ୍ତ୍ରୀ ଯେ ଏଠି ମିଛ କହୁଛନ୍ତି ଆଉ ପର ମାନେ ତିଅଣରେ ସେ ଅତିଥି ସତ୍କାର କରୁଛନ୍ତି, ଏକଥା ସମସ୍ତେ ଜାଣିସାରିଲେଣି। ସେଥିପାଇଁ ତାଙ୍କୁ ଗିରଫ କରିବା ପାଇଁ ଆଉ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ଚାଲ ଚାଲିଛି ତାରି ବିରୁଦ୍ଧରେ ଆଜି ଆମେ ଥାନାରେ ଏତଲା ଦେଇଛୁ।
ଓଡ଼ିଶା ସରକାର କହୁଛି ଯେ ଆମର ସେଟା 60%।
ସତ କେତେ ମିଛ କେତେ ନବୀନ ପଟ୍ଟନାୟକ ନିଜେ ଜାଣିଥିବେ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସିଏ ଯେଉଁ ଗାଁରେ ପଞ୍ଚାୟତରେ ଯଦି ଆମେ ଦେଖିବା, ସେଇଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ କୁଡ଼ିଆ କରିକି ସେ ଫଳକ ଲଗେଇଛନ୍ତି। ତ ସିଏ କାହିଁକି ତାଙ୍କ ନିଜର ବି ଅଛି ଯେ ସେ ବିଜୁ କୁଡ଼ିଆ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ତାଙ୍କର ଅଛି, ଗୋଟେ ବିଜୁ କୁଡ଼ିଆ। ତ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁ ବିଜୁ କୁଡ଼ିଆ କହୁଛନ୍ତି? ସେ ବିଜୁ କୁଡ଼ିଆ ନିଜେ କରନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜାଗାରେ ଥାଉ, ବିଜୁ କୁଡ଼ିଆ ନିଜେ କରନ୍ତୁ। କିନ୍ତୁ ସିଏ ତାଙ୍କ ଅର୍ଥକୁ ଖର୍ଚ୍ଚ ନ କରିକି ସେ ଖର୍ଚ୍ଚ ସେଇ ଇଏ ଅର୍ଥକୁ ସେ ଇଲେକ୍ସନରେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଅର୍ଥକୁ ସିଏ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଯେ ବିଜୁ ପଟ୍ଟନାୟକ ସବୁ ବିଜୁ ଖାଲି ସ୍ୱପ୍ନ ଦେଖିଥିଲେ, 25 ବର୍ଷ ହେଲା ସ୍ୱପ୍ନ ଦେଖି ଦେଖିକିନା 25 ବର୍ଷ ହେଇଗଲା, 25 ବର୍ଷ ହେଲା ଘର ତିଆରି ଚାଲିଛି। ଆଉ ସିଏ ଏବେ ଚିଠି ଦେଇଛନ୍ତି ଯେ ସମସ୍ତଙ୍କ ଘର ଆଗରେ ମୁଣ୍ଡରେ ଘର ହେଇଯାଇଛି। କିନ୍ତୁ ଯଦି ଆମେ କାଲି ମିଡ଼ିଆ ଭାଇ ଗୋଟେ ଦେଖେଇଛନ୍ତି, ଗୋଟେ ଚାଳ ଘର ଆଗରେ ବିଜୁ କୁଡ଼ିଆ ଲେଖା ହେଇଛି। ଏଠି ଚାଳ ଘର ବିଜୁ କୁଡ଼ିଆ ହେଲା କେମିତି? ନବୀନ ପଟ୍ଟନାୟକ ସେଇଆ ଜାଣିବା କଥା। ସେଥିଲାଗି ଆମେ ଆଜି ଥାନାରେ ତାଙ୍କ ନାଁରେ 420 କେସ୍ ଦେଇଛୁ। ଯେହେତୁ ସିଏ 420 କରୁଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ସେଥିଲାଗି ଆମେ ଆଜି ଅନୁଗୁଳ ବିଜେପି ତରଫରୁ ଅନୁଗୁଳ ଆଦର୍ଶ ଥାନାରେ ତାଙ୍କ ନାଁରେ ଏତଲା ଦିଆହେଇଛି।
ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଆବାଜ ଭାରତ ନ୍ୟୁଜ୍।